ୟୁ, ତମକୁ ଦେଖାଯାଉନି? ତମକୁ କେତେ ଥର କହିବି? କ'ଣ ପାଇଁ ବାରମ୍ବାର ମୋ ସାମ୍ନାକୁ ଆସି ମୋତେ ଇରିଟେଟ୍ କରୁଛ?
ଓ ହ୍ୟାଲୋ ହିଟଲର, ମୁଁ ଆପଣଙ୍କ ସାମ୍ନାକୁ ଆସିନଥିଲି, ଆପଣ ମୋ ପଛରେ ଛିଡ଼ା ହେଇଥିଲେ। ଏମିତିରେ ବି ଆପଣଙ୍କ ପରି ଲୋକ ମନ୍ଦିର ଆସିଲେ କୋଉ କଣରେ ବସି ଭଜନ କୀର୍ତ୍ତନ କରିବା କଥା, ଆଉ ଆପଣ ଏମିତି ନଡ଼ିଆରେ କ୍ରିକେଟ କ'ଣ ଖେଳୁଛନ୍ତି? କ୍ୟାଚ୍ ବି ତ ଠିକ୍ସେ ଧରି ଆସେନି। ଦେଖନ୍ତୁ ଦେଖନ୍ତୁ, ଆପଣ ଇଏ କ'ଣ କଲେ?
ହ୍ୱାଟ୍? ମୁଁ କଲି?
ଆଉ ନୁହେଁ ତ କ'ଣ? ମାନସିକ ନଡ଼ିଆ ଏମିତି ଫୋପାଡ଼ିବା ଅଶୁଭ।
ବଟ୍ ତମଠୁ ଅଧିକ ଅଶୁଭ କେବେ ବି ନୁହଁ।
ହେ ପ୍ରଭୁ, ଏ ସହରରେ ଏତେ ମନ୍ଦିର ଅଛି, ତମେ ଆଙ୍କୁ ଏଇ ମନ୍ଦିରକୁ କ'ଣ ପାଇଁ ଆଣିଛ?
ହେ ଲିସେନ୍, ଏସବୁ ବାଜେ କଥା କହି ମୋତେ ରାଗିବା ପାଇଁ ବାଧ୍ୟ କରନି।
ରାଗିବାଟା ତ ଆପଣଙ୍କ ଅଭ୍ୟାସ। ରାଗଟା ବୋଧେ ଆପଣଙ୍କ ରକ୍ତରେ ବହୁଛି, ସେଇଥିପାଇଁ ମନ୍ଦିରକୁ ଆସିବି ଆପଣଙ୍କ ରାଗ ବାହାରୁଛି।
Shut up! ମୋ ସାମ୍ନାକୁ ଆସି ତୁମେ ବାରମ୍ବାର ପ୍ରୋବ୍ଲେମ୍ କ୍ରିଏଟ୍ କରୁଛ। ସୋ ଭଗବାନଙ୍କୁ କୁହ ଆଗ ତମକୁ ବଦଳେଇବେ। ତମର କ'ଣ କମନ୍ ସେନ୍ସ ନାହିଁ? ଭଗବାନ ରାସ୍ତା ଦେଖି ଚାଲିବା ପାଇଁ ଆଖି ଦେଇଛନ୍ତି, ତମେ ଦେଖିପାରୁନ? ତମ ମୁଣ୍ଡ କାମ କରୁନି?
ହଁ, ଭଗବାନ ନାକ ବି ଦେଇଛନ୍ତି ନିଶ୍ୱାସ ନେବା ପାଇଁ, ଏମିତି ନାକ ଆଗରେ ରାଗ ରଖିବା ପାଇଁ ନୁହଁ। ଏମିତିରେ ବି ଭଗବାନଙ୍କୁ ପଛ କରି ଚାଲିବା ଅଶୁଭ, ସେଥିପାଇଁ ଫେରିଲା ବେଳେ ପଛେଇ ପଛେଇ ଚାଲନ୍ତି। ସେପଟେ ଦେଖନ୍ତୁ ସେ ଜେଜେମାଙ୍କୁ, ସେ ବି ତ ପଛେଇ ପଛେଇ ଆସୁଛନ୍ତି, ତା ମାନେ କ'ଣ ତାଙ୍କ ମୁଣ୍ଡ ବି ଖରାପ? ଏବେ ବୁଝିପାରିଲେ ତ? ଆଜି ପରଠୁ ଏମିତି ଚାଲିବେ, ରାଗ ଟିକେ କମିଯିବ।
ଏ ପର୍ଯ୍ୟନ୍ତ ଦେଖିନାହାନ୍ତି, ଜାଣିନାହାନ୍ତି, କଥା ହେଇନାହାନ୍ତି। ମୁଁ ବି ଜାଣିନି କି ଦେଖିନି। ତାହେଲେ ସିଏ ମୋତେ ଭଲ ପାଇଗଲେ କେମିତି?
ଏ ଯେ ମାନେ ମୁଁ କ'ଣ କହୁଥିଲି କି
ଆପଣ ଏକଦମ ଠିକ କହିଛନ୍ତି ହିଟଲର।
ଭଗବାନ ସେ ଝିଅକୁ ବାରମ୍ବାର ତୋ ସାମ୍ନାକୁ ନେଇ ଆସୁଛନ୍ତି, ମାନେ ଏଇଟା ଗୋଟେ ସଂଯୋଗ ନୁହେଁ ତ?
ତୁ ଅସରନ୍ତି ବାଟ, ମୋ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ହଁ ନଦୀର ମୁଁ ଏ କୂଳ।
ଯଦି ଭଗବାନଙ୍କ ପସନ୍ଦ ଆଉ ଆମ ମୟୂରୀର ପସନ୍ଦ ଏକ ହୁଏ, ତାହେଲେ?
ଯଦି ମୟୂରୀଙ୍କ ଚଏସ୍ ଆଉ ଭଗବାନଙ୍କ ଚଏସ୍ ଏକ ହୁଏ, ତାହେଲେ ସେ ଝିଅ ଏ ଘରକୁ ଆସିବ।
ହାତ ମୋର ନେଲିରେ ଫେରେଇ, ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ, ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ଏତେ ସବୁ ପରେ ବି ଆପଣଙ୍କ ମନରୁ ବାହାଘର ଇଚ୍ଛାଟା ଯାଇନି ନା? ବଡ଼ ଅଜବ ଲାଗୁଛି ମୋତେ ଆପଣଙ୍କର ଏ କଥା।
ଏଇ, ତୁ ଇଏ କ'ଣ କହୁଛୁ?
କ'ଣ କହୁଛି? ମୁଁ କେବଳ ଏଠି ୟାଙ୍କ ସହ କଥା ହେବା ପାଇଁ ଆସିଛି। ଆପଣଙ୍କ ପାଖରେ ଟଙ୍କା ଅଛି ନା, ସେଥିପାଇଁ ସେ ଟଙ୍କା ବଳରେ ଆପଣ ସବୁ କିଛି କରିପାରିବେ ବୋଲି ଆପଣଙ୍କ ମନରେ ଗୋଟେ ଭୁଲ ଧାରଣା ରହିଯାଇଛି ବୋଧେ। କ'ଣ ସେଇ ଅହଙ୍କାର ଭିତରେ ବୁଡ଼ି ରହିଛନ୍ତି ନା ଆପଣ?
କ'ଣ କହୁଛ ତମେ?
ମନକୁ ଯାହା ଆସିଲା ଆପଣ ନ୍ୟୁଜ୍ ପେପରରେ ପ୍ରିଣ୍ଟ କରିଦେଲେ। ଆପଣ ଯେଉଁ ଭୁଲ କରିଛନ୍ତି ସେଥିପାଇଁ ଆପଣଙ୍କୁ ବୁଦ୍ଧି ତ ଶିଖେଇବାକୁ ପଡ଼ିବ। ମୁଁ ତ ଗୋଟେ ନର୍ମାଲ ଝିଅ, ମୁଁ କିଛି କରିପାରିବିନି। ଯଦି ଆପଣ ଏଇଆ ଭାବୁଛନ୍ତି ତାହେଲେ ଆପଣ ଭୁଲ ଭାବୁଛନ୍ତି। ଲୁକ୍ ମିଷ୍ଟର ଏଜେ, ମୋର ତିନିଟା କଥା ମନେ ରଖିଲେ ବହୁତ ଭଲ ହବ। ଫାର୍ଷ୍ଟ, ଗୋଡ଼ରୁ ମୁଣ୍ଡ ଯାଏ ଆପଣଙ୍କ ମନରେ ଯେତେ ଗର୍ବ ଅହଙ୍କାର ଅଛି, ଆପଣ ମିରର ଭାଙ୍ଗିଲା ପରିକା ମୋ ସାମ୍ନାରେ ଭାଙ୍ଗିବେ।
ଆଉ ମୁଁ ଦେଖିବି। ଏଇଟା ମୋର ଆପଣଙ୍କୁ ଚ୍ୟାଲେଞ୍ଜ। ସେକେଣ୍ଡ, ଆପଣ ମାନିନୀ ସହ ଖେଳିବାକୁ ଚେଷ୍ଟା କରିଛନ୍ତି। ମୁଁ ତ ଝଗଡ଼ା କରିବିନି ଭାବି ନିଜକୁ ଦୂରେଇ ରଖିଥିଲି, କିନ୍ତୁ ଆପଣ ମୋତେ ପଡ଼ିଆକୁ ଆସିବାକୁ ବାଧ୍ୟ କରିଦେଲେ। ସତର୍କ ରହିବେ।
ଆଉ ଥାର୍ଡ କଥାଟା କ'ଣ?
ଏ ହିଟଲରଙ୍କ ମୁହଁକୁ ଟିକେ ଡିପଲି ଦେଖନ୍ତୁ, ଆପଣ ସବୁ ଜାଣିପାରିବେ।
ସେ ଝିଅକୁ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ମତେ ଯେମିତି ଲାଗିଲା ସିଏ ଆମ ମୟୂରୀ।
ପାର୍ଟନର, ମୁଁ ତ ଖାଲି ସେ ଘରକୁ ଆକ୍ଟିଂ କରିବାକୁ ଯାଇଥିଲି, ହେଲେ ସେଠି ତ କିଛି ଅଲଗା ସିନ୍ ହେଇଗଲା। ତମର ଯଦି ମୋ ଉପରେ ଟିକେ ବି ଆଶୀର୍ବାଦ ଅଛି ନା, ତାହେଲେ ତମେ ମୋ କଥା ନିଶ୍ଚୟ ରଖିବ। ମୁଁ ଯେତେ ଚେଷ୍ଟା କରୁଛି ସେ ହିଟଲରଙ୍କ ମୁହଁ ନ ଦେଖିବା ପାଇଁ, ହେଲେ ତମେ କିଛି ନା କିଛି ବାହାନା କରି ମୋତେ ନେଇ ତାଙ୍କ ସାମ୍ନାରେ ଠିଆ କରିଦେଉଛ। ଏଇଟା କ'ଣ ତମକୁ ଠିକ୍ ଲାଗୁଛି ପାର୍ଟନର? ଦେଖ, ମୁଁ ଏବେଠୁ ଆଉ ଥରେ କହିଦେଉଛି, ମନେ ରଖ, ସେ ହିଟଲର କେମିତି ଆଉ ମୋ ସାମ୍ନାକୁ ଜମା ବି ନ ଆସିବେ ସେ ଦାୟିତ୍ୱ ହେଉଛି ତମର, ବୁଝିଲ? Please please. Partner, କ'ଣ ଇଏ ପୁଣି କି ଖେଳ ଖେଳିବ ମୋ ସାଙ୍ଗରେ? ଏ ଦିଟା ତ ମୋତେ ଗୁଣ୍ଡା ପରିକା ଦେଖାଯାଉଛନ୍ତି। ମୋତେ ଲାଗୁଛି ମୁଁ ବୋଧେ ଏଠି ଫସିଗଲି।
He's so perfect, he's Mr. Perfect. He's so perfect, he's Mr. Perfect. He's so perfect, he's Mr. Perfect. He's so perfect, he's Mr. Perfect.
ଏସବୁ କ'ଣ? ଆଉ ଆପଣ ମୋତେ ଏଠି କାହିଁକି ନେଇକି ଆସିଛନ୍ତି? ଏମିତି ଗୁଣ୍ଡା ଲଗେଇକି ଏଠିକି ଆଣିବା ଏଠି କ'ଣ ଠିକ୍ କଥା? କ'ଣ ଭାବିଛନ୍ତି ମୁଁ ଏ ଗୁଣ୍ଡାମାନଙ୍କୁ ଦେଖି ଡରିଯିବି? ମୁଁ ମୋଟେ ଡରିଲା ବାଲା ଝିଅ ନୁହଁ, ମାଇଣ୍ଡ ଇଟ୍। ମୁଁ କ'ଣ ଭୁଲ କରିଥିଲି? ମୋ ଜାଗାରେ ଆପଣ ଥିଲେ ଆପଣ କ'ଣ କରିଥାନ୍ତେ କୁହନ୍ତୁ? ଏଇଆ କରିଥାନ୍ତେ ନା? ମୋ କଥା ଶୁଣି ଆପଣ ଏତେ ରାଗିଗଲେ। ମୋ ସାମ୍ନାରେ ସେଦିନ ମୋ ମାଆଙ୍କୁ ଆପଣ ଏତେ ଅପମାନ ଦେଲେ, ମୋତେ କେତେ ଜୋର ରାଗ ଲାଗିଥିବ ସେଇଟା ଟିକେ ଭାବନ୍ତୁ। ସେଥିପାଇଁ ମୋ ମୁହଁକୁ ଯାହା ଆସିଲା ମୁଁ କହିଦେଲି। ଅବଶ୍ୟ ଟିକେ ବେଶୀ କହିଦେଲି, କହିଦେଲି ତ କହିଦେଲି, କଥା ଶେଷ। ଅବଶ୍ୟ ସେମିତି ବେଶୀ କିଛି କହିନି, ଯାହା କହିଛି ଠିକ୍ ତ କହିଛି ନା? ସେଥିପାଇଁ ଏମିତି ଗୁଣ୍ଡା ଲଗେଇ ରିଭେଞ୍ଜ ନେବା କ'ଣ ଠିକ୍ କଥା? ଶୁଣନ୍ତୁ, ମୁଁ ବି ଲେଡି ଗୁଣ୍ଡି, ମୋତେ ଗୁଣ୍ଡା ଦେଖି ଡର ଲାଗେନି, ଓକେ?